ଛାତ୍ରକୁ ଆଣ୍ଠେଇଲେ ଶିକ୍ଷକ। ବିଦ୍ୟାଳୟରେ ମାଂସ ଭୋଜି କରି ମଜା ନେଲେ ଶିକ୍ଷକ। ଭିଡିଓ ହେଲା ଭାଇରାଲ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଦ୍ୟାଳୟ ଏକ ପବିତ୍ର ଶିକ୍ଷାନୁଷ୍ଠାନ ହୋଇଥିବା ବେଳେ ସରକାର ଏଥିପାଇଁ ବିଭିନ୍ନ କଟକଣା ଜାରି କରିଛନ୍ତି। ଏହା ସହିତ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୌଣସି ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଶାରୀରିକ, ମାନସିକ ସ୍ତରରେ ଦଣ୍ଡ ଦିଆଯାଇ ପାରିବ ନାହିଁ। ମାତ୍ର କେଉଁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଏକ ବିଦ୍ୟାଳୟରେ ତିନି ଜଣ ଛାତ୍ରଙ୍କୁ ବାହାରେ କାନ ଧରି ଆଣ୍ଠେଇଥିବା ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ ଘରେ ବିଦ୍ୟାଳୟର ଜଣେ କର୍ମକର୍ତ୍ତା ମାଂସ ତରକାରୀ ରୋଷେଇ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସ୍ଥାନୀୟ ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ଘୁରି ଭାଇରାଲ ହେବାରେ ଲାଗିଛି। ତେଲକୋଇ ବ୍ଲକର ସଲେଇକେନା ବିଦ୍ୟାଳୟରେ ଏହି ଘଟଣା ଘଟିଥିବା କୁହାଯାଉଛି। ତେବେ ଗୋଟିଏ ପଟେ ବିଦ୍ୟାଳୟରେ ଛାତ୍ରକୁ ଆଣ୍ଠେଇବା ଓ ଅନ୍ୟପଟେ ବିଦ୍ୟାଳୟ ଚାଲିଥିବା ସମୟରେ ଶିକ୍ଷକ ଏବଂ ବିଦ୍ୟାଳୟ କର୍ମକର୍ତ୍ତାଙ୍କ ମାଂସ ଭୋଜିରେ ମସଗୁଲ ରହିବା ପ୍ରଧାନ ଶିକ୍ଷକଙ୍କ ଔଦ୍ଧତ୍ୟାମିକୁ ପଦାରେ ପକାଇଛି। ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢୁଥିବା ତିନି ଜଣ ଛାତ୍ର ଭିଡିଓରେ କାନ ଧରି ଆଣ୍ଠେଇଥିବା କୁହାଯାଉଛି। ଅନ୍ୟ ଏକ ଭିଡିଓରେ ବିଦ୍ୟାଳୟ ପରିଚାଳନା କମିଟିର ଉପାଧ୍ୟକ୍ଷ ବିଦ୍ୟାଳୟ ରୋଷେଇ ଘରେ ମାଂସ ରାନ୍ଧୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବିଦ୍ୟାଳୟରେ ଆହୁରି ଅନେକ ସମୟରେ କର୍ମଚାରୀମାନେ ଏଭଳି ମାଂସ ଭୋଜି ଭାତରେ ଅପାୟିତ ରହୁଥିବା ଅଭିଯୋଗ ହୋଇଛି। ତେବେ ଏହି ଭାଇରାଲ ଭିଡିଓ ସମ୍ବନ୍ଧରେ ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଚାଲିଥିବା ଏଭଳି ଘୃଣୀୟ କାର୍ଯ୍ୟକୁ ବିଧିବଦ୍ଧ ଭାବେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଲେଇକେନା ସରପଞ୍ଚ ପେଙ୍ଗେଲା ମୁଣ୍ଡା ଦାବି କରିଛନ୍ତି। କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।